କୋଭିଡ କଟକଣା ଭିତରେ ଖୋଲା ହେଉଛି ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ବିଶ୍ୱର ମନୋରମ ତଥା ପ୍ରକୃତି ରାଣୀର ଅପ୍ସରା ସୌନ୍ଦର୍ଯ୍ୟ ବିମଣ୍ଡିତ ବିଚିତ୍ରପୁର ପ୍ରକୃତି ନିବାସ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯାଇଛି। ପ୍ରକୃତି ନିବାସ ଖୋଲିବା ପରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଜଙ୍ଗଲ ବିଭାଗ ଓ ସ୍ଥାନୀୟ ଜଙ୍ଗଲ କମିଟି ତରଫରୁ ପର୍ଯ୍ୟଟକମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଥିଲା। ଫଳରେ ଦୀର୍ଘ 8 ମାସ ଧରି କୋଭିଡ କଟକଣା ଯୋଗୁଁ ବନ୍ଦ ହୋଇ ରହିଥିବା ଏହି ପ୍ରକୃତି ନିବାସ ପୁଣି ଚଳଚଞ୍ଚଳ ହୋଇଉଠିଛି। ଓଡ଼ିଶା ଓ ପଶ୍ଚିମବଙ୍ଗର ପର୍ଯ୍ୟଟକମାନେ 3ଟି ବୋଟ୍ରେ ପ୍ରକୃତି ନିବାସରେ ବୋଟିଂ କରିବା ସହିତ ହେନ୍ତାଳ ଓ ବନି ଜଙ୍ଗଲ ମଧ୍ୟରେ ବୁଲି ପ୍ରକୃତିର ମଜା ଉଠାଇଥିଲେ। ସେହିଭଳି ଖଡ଼ିବିଲଠାରେ ଜଙ୍ଗଲ ବିଭାଗ ତରଫରୁ 10ଟି ଶୀତତାପ ନିୟନ୍ତ୍ରିତ କଟେଜରେ ପର୍ଯ୍ୟଟକମାନେ ରହି ସେଠାରେ ମନୋରମ ପରିବେଶର ମଜା ଉଠାଇଥିଲେ। ପର୍ଯ୍ୟଟକମାନେ ପର୍ଯ୍ୟଟନ ସ୍ଥଳ ବୁଲି ମତ ପ୍ରକାଶ କରିଥିଲେ ଯେ ବିଚିତ୍ରପୁର ପ୍ରକୃତି ନିବାସ ପ୍ରକୃତି ରାଣୀର ଏକ ସୁନ୍ଦର ନିବାସ। ତେବେ ଏହାର ପ୍ରଚାର ଓ ପ୍ରସାର ହେଲେ ବହୁ ପର୍ଯ୍ୟଟକ ଏହାର ମଜା ନେଇପାରିବେ ବୋଲି ସେମାନେ କହିଥିଲେ। 21 ଏକର ପରିମିତ ଏହି ପ୍ରକୃତି ନିବାସକୁ 2012 ମସିହାରେ ପର୍ଯ୍ୟଟନ ମନ୍ତ୍ରୀ ବିଜୟଶ୍ରୀ ରାଉତ ଉଦ୍ଘାଟନ କରିଥିଲେ। ଗତ 8 ବର୍ଷ ମଧ୍ୟରେ ଏହି ପର୍ଯ୍ୟଟନସ୍ଥଳୀ 61 ଏକର ପରିମିତ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଛି। ହେଲେ ପର୍ଯ୍ୟଟନସ୍ଥଳୀକୁ ଯିବା ଲାଗି ଆଜି ବି ପର୍ଯ୍ୟଟକ ମୌଳିକ ସୁବିଧାରୁ ବଞ୍ଚିତ। ପ୍ରଶସ୍ତ ରାସ୍ତା, ଉଜ୍ଜ୍ୱଳ ଆଲୋକ ଓ ପିଇବା ପାଣିର ଅସୁବିଧା ଥିବା ବହୁ ପର୍ଯ୍ୟଟକ ମତ ପ୍ରକାଶ କରିଛନ୍ତି। ଏହି ପ୍ରକୃତି ନିବାସ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବା ବେଳେ ବନପାଳ ଅଜୟ ଜେନା, ଶମ୍ଭୁନାଥ ମାଝୀ ଏବଂ ବଳରାମ ପାତ୍ର, ଶ୍ରୀହରି ମାଝୀ, କାଳୀପଦ ନାୟକ, ମହେନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ତ ସ୍ୱାଗତ କରୁଛୁ ଯାତ୍ରୀମାନଙ୍କୁ, ଯେଉଁମାନେ ରହିଣୀ ଲୋକମାନଙ୍କୁ, ସେମାନେ ଆସିବେ, ଆସିଲେଣି ବି। 4ଟା କଟେଜରେ, 2ଟା ଟେଣ୍ଟ, 2ଟା କଟେଜର ଷ୍ଟାଫ୍ ଲୋକମାନେ ଆସିଛନ୍। ସେମାନଙ୍କୁ ଆମେ ଗୋଲାପ ଫୁଲ ଦେଇକି ସ୍ୱାଗତ କରୁଛୁ। ତା ସହିତ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କୋଭିଡ଼-19 ଯେଟା ଅଛି, ସେଇ ଅନୁସାରେ ଆମେ ତାଙ୍କୁ ଇଏ କରୁଛୁ, ସ୍ୱାଗତ କରୁଛୁ।
ସେହିଭଳି ବିଶ୍ୱର ମନୋରମ ବେଳାଭୂମି ତଥା ମର୍ତ୍ତ୍ୟର ନନ୍ଦନକାନନ କୁହାଯାଉଥିବା ତାଳସରୀ ବେଳାଭୂମି ପର୍ଯ୍ୟଟକମାନଙ୍କ ପାଇଁ କେବେ ଖୋଲା ହେବ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୋଗରାଇରୁ ସୁଭାଷ ଦାସଙ୍କ report, free to speak dot in.